ନିମାପଡ଼ା ପାଇଁ ନିର୍ବାଚନୀ ୱାର। ସୁପ୍ରିମୋଙ୍କୁ ସମୀରଙ୍କ ମାଷ୍ଟର ଷ୍ଟ୍ରୋକ୍। ଟିକେଟ୍ ପାଇଁ ହେଲେ ସୁଜାତା ମୋହରା। ଦଳୀୟ କନ୍ଦଳ କରି ହାତେଇବେ ଭରସା। ନିର୍ବାଚନକୁ ନେଇ ପ୍ରସ୍ତୁତ ମୋଡରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଗୋଟିଏ ପଟେ ବିରୋଧୀ ବିଜେପି ତ ଅନ୍ୟପଟେ ରହିଛି ଶାସକ ବିଜେଡି। ପୁଣି ବହୁ ଦିନରୁ ସୁପ୍ତ ହୋଇ ରହିଥିବା କଂଗ୍ରେସ ମଧ୍ୟ ଏବେ ଆକ୍ଟିଭ ମୋଡରେ ଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟର ତିନି ପ୍ରମୁଖ ଦଳ ଏବେ ଏକାଧିକ ଜାଗାରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ରାଜ୍ୟର ବଳକା ଘୋଷଣା ଥିବା ଆସନକୁ ନେଇ ଚାଲିଛି କସରତ। କିଏ ଦଳୀୟ ଶିବିର ଆଗରେ ନିଜର ବଳ ପ୍ରଦର୍ଶନ କରୁଛି ତ ଆଉ କିଏ ଏବେ ବି ଚଲାଇଛି ନିର୍ବାଚନୀ ଲବି। ୟାରି ଭିତରେ ରୋଚକ ମୋଡରେ ପହଞ୍ଚିଛି ନିମାପଡ଼ା ରାଜନୀତି। କାହିଁକି ନା ବିଜେଡିର ତୃତୀୟ ତାଲିକା ଘୋଷଣା ପରେ ବି ସେଥିରେ ନାହିଁ ସମୀର ଦାସଙ୍କ ନାମ। ସେଥିପାଇଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିଲା ନାହିଁ କାହାକୁ ମିଳିବ ନିମାପଡ଼ା ଆସନ। ଏଠାରେ ଆଶାୟୀ ଅନେକ ଥିବାବେଳେ ସମସ୍ତେ ଏବେ ଆଶଙ୍କାରେ। ଏବେ ବି ଦୋଛକିରେ ରହିଛି ସମୀରଙ୍କ ଭାଗ୍ୟ। କାରଣ ସେପଟେ ବିଜେପିରୁ ଆସି ବିଜେଡିରେ ଯୋଗ ଦେଇଛନ୍ତି ଯୁବ ସଂଗଠକ ଦିଲୀପ ନାୟକ। ଆଉ ଦଳ ମଧ୍ୟ ଦିଲୀପଙ୍କ ଉପରେ ଭରସା କରିବ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଧ୍ୟାନ ଦେଇ ସମୀର ରଚିଛନ୍ତି ମାଷ୍ଟର ପ୍ଲାନ୍ ଆଉ କରିଛନ୍ତି ସୁପ୍ରିମୋକୁ ଆଟାକ୍। ସମୀର ଏଥର ନିମାପଡ଼ା ପାଇଁ ନୂଆ ଚେହେରାକୁ ସାମ୍ନାକୁ ଆଣି ନିଜେ ଟିକେଟ ହାତେଇବାକୁ କରୁଛନ୍ତି କସରତ। ସେଥିପାଇଁ ତ ଦିଲୀପ ଓ ନୂଆ ମୁହଁଙ୍କ ଭିତରେ ଲଢ଼େଇ କରି ଏଥର ନିଜେ ଟିକେଟ ହାତେଇବାକୁ ଚେଷ୍ଟା କରୁଛନ୍ତି ବିଧାୟକ ସମୀର ରଞ୍ଜନ ଦାସ। ତେବେ ପୂର୍ବରୁ ନିର୍ବାଚନରେ ସମୀର ଦାସ କଂଗ୍ରେସର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସତ୍ୟବ୍ରତ ପାତ୍ରଙ୍କୁ ହରାଇ କ୍ଷମତାକୁ ଆସିଥିଲେ ଆଉ ଦଳ ମଧ୍ୟ ସମୀରକୁ ଦାୟିତ୍ୱ ଦେଇଥିଲା। ହେଲେ କିଛି ବର୍ଷ ପୂର୍ବରୁ ସମୀରଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିବା ପରେ ସମୀରକୁ ବିଜେଡି ସୁପ୍ରିମୋ ନିଜ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଆଉ ସେବେଠାରୁ ସମୀରଙ୍କ ଉପରେ ଦଳ ଭରସା କରୁନଥିବା ଶୁଣିବାକୁ ମିଳୁଛି, ଯାହା ପାଇଁ ଟିକେଟ ମିଳିବା ଓ ନ ମିଳିବା ନେଇ ସମୀରକୁ ଘାରିଛି କୋକୁଆ ଭୟ। ଚଳିତ ବର୍ଷ ନିଜ ଟିକେଟ କଟିବା ଭୟରେ ସମୀର କରିଛନ୍ତି ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସେଥିପାଇଁ ସେ ନିମାପଡ଼ାରୁ ସୁଜାତା ସ୍ୱାଇଁଙ୍କୁ ଭିତରିଆ ଡିଲ୍ କରି ଆଲୋଚନା କରି ଶଙ୍ଖ ଭବନ ପଠାଇଥିବା କୁହାଯାଉଛି। ତେବେ ଟିକେଟ ନ ମିଳିବା ବା କଟିବା ଭୟ ସମୀରକୁ ଏତେ ଘାରିଛି ଯେ ସେ ଏବେ ସୁଜାତାଙ୍କୁ ମୋହରା କରିବାକୁ ପଛାଇ ନାହାନ୍ତି। ତେବେ ଆଗକୁ ଘୋଷଣା ଥିବା ପ୍ରାର୍ଥୀ ତାଲିକାରେ ଦଳ କାହାକୁ ଭରସା କରିବ ଏବଂ କାହାର ଟିକେଟ କାଟିବ, ତାହା ତ ସମୟ କହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।